ତମେ ମୋ ସାଥୀ ଅର୍ଚ୍ଚନା, ତମେ ଭିତରକୁ ଆସ, ମୁଁ ବି ଦେଖିବି ବୋଉ କେମିତି ଅଟକାଉଛି।
ସେ ଝୁଅ ଯଦି ଏ ଘରେ ପାଦ ରଖିବ, ତାହେଲେ ଏ ଘରୁ ମୋର ଶବ ବାହାରିବ। ହେଇ, ଅନେଇଛୁ କଣ? ଚାଲିଯା ଏଠୁ, ନହେଲେ ସତରେ ମୁଁ ମୋ ଜୀବନ ଦେଇଦେବି।
ହ୍ୟାଲୋ ଏ ସବିତା, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? କାହିଁକି ଏମିତି ଡ୍ରାମା କରୁଛୁ?
ଯାହାକୁ ଡିରେମା ଲାଗୁଛି ତାକୁ ଭିତରକୁ ଆଣି ଦେଖା, ଆଉ ମୁଁ ବି ସଙ୍ଗେ ସଙ୍ଗେ ମୋ ହାତ କାଟିଦେବି। ଏଠି ରକ୍ତର ନଦୀ ବହିବ, ତାପରେ ଜାଣିବ ମୁଁ ସତରେ ଡିରେମା କରୁଛି ନା ମିଛରେ। ସାରା ଦୁନିଆ ଜାଣିବ ମୁଁ ଜୀବନ ଦେଇକି ୟା ପାଖରୁ ମୋ ଘରକୁ ବଞ୍ଚେଇଥିଲି।
ନାଇଁ ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଦୟାକରିକି ସେମିତି କରନ୍ତୁନି। ଆପଣ ଯଦି ମୋ ଉପରେ ରାଗିଛନ୍ତି ତାହେଲେ ମୁଁ ଏଠୁ ଚାଲି ଯାଉଛି। ଦୟାକରି ଆପଣ ସେ ଛୁରୀ ଫୋପାଡ଼ି ଦିଅନ୍ତୁ।
ରୁହ ଅର୍ଚ୍ଚନା। ଅର୍ଚ୍ଚନା ଏ ଘରୁ କୁଆଡ଼େ ବି ଯିବେନି ବୋଉ। ଅର୍ଚ୍ଚନା ମୋ ପାଇଁ ବହୁତ କଷ୍ଟ ସହିଛନ୍ତି, କିନ୍ତୁ ଆଉ ନୁହଁ।
ଆରେ ହେଇ ଦେବା, ତୁ ଏଡ଼େ ସ୍ୱାର୍ଥପର ହେଇଗଲୁ? ତୋ ସ୍ତ୍ରୀ ପାଖରେ ତୋ ବୋଉର ଜୀବନ ଏତେ ଛୋଟ ହେଇଗଲା? ବାରେ ପୁଅ ବା।
ତୁ କିଭଳିଆ ମା ସବିତା? ପୁଅର ଖୁସି ଭିତରେ ତୋତେ ସ୍ୱାର୍ଥ ଦେଖାଯାଉଛି। ସେ ଛୁରୀ ଫୋପାଡ଼ି ଦେ, ବୋଉକୁ ଭିତରୁ ଆସିବାକୁ ଦେ।
ମୋଟେ ନୁହଁ। ୟା ଭାଇ ମୋ ମୁହଁରେ କହିକିରି ଯାଇଛି ତାକୁ ଏ ଘରକୁ ଆସିବାକୁ ଦବନି, ତାହେଲେ ମୁଁ କାହିଁକି ତାକୁ ଏ ଘରେ ପୁରେଇବି? ମୁଁ ମରିଗଲେ ମୋ ପୁଅ ଯଦି ଖୁସିରେ ରହିବ, ତାହେଲେ ମୁଁ ଏବେ ଜୀବନ ଦେବି। ମୋର ରକ୍ତ ଛିଟା ପଡ଼ିଥିବା ଘରେ ତୁ ତୋ ସ୍ତ୍ରୀକୁ ନେଇ ଖୁସିରେ ରହ।
ସବିତା, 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 କଣ?
ଛାଡ଼ ମତେ।
ସବିତା।
ଆସନା ମୋ ପାଖକୁ କହୁଛି, ନହେଲେ ହାତ କାଟିଦେବି।
ନାଇଁ ବୋଉ, ସେମିତି କରନ୍ତୁନି। ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାଲିଗଲେ ଯଦି ବୋଉଙ୍କ ଜୀବନ ବଞ୍ଚିଯିବ ତାହେଲେ ମତେ ଚାଲିଯିବାକୁ ଦିଅ, କାହିଁକି ଅଟକଉଛ?
କିନ୍ତୁ ତମେ ଯିବ କୁଆଡ଼େ?
ମୋ କଥା ମୁଁ ସମ୍ଭାଳି ନେବି, ତମେ ଚିନ୍ତା କରନି।